ଭାରତ ଆଉ ସାଉଥ ଆଫ୍ରିକା ସିରିଜ ପରେ ବିସିସିଆଇ ଭାରତୀୟ ଟିମ୍ର ପରବର୍ତ୍ତୀ ସିରିଜର ଘୋଷଣା କରିଦେଇଛି, ଯେଉଁଠି ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତକୁ ଆସୁଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ ଆଠଟି ମ୍ୟାଚ୍ର ଏକ ଦମଦାର ସିରିଜ ଖେଳାଯିବ, ଯେଉଁଥିରେ ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ରହିଛି। ଏବଂ କିଛି ଭିଡ଼ିଓରେ ଆପଣଙ୍କୁ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ସିରିଜର ଏ ଟୁ ଜେଡ୍ ସବୁ ଡିଟେଲ୍ସ ଦେଖିବାକୁ ମିଳିବ, ଯେଉଁଠି ମୁଁ ଆପଣଙ୍କୁ କହିବି ଯେ ଭାଇ, କେଉଁ ତାରିଖରୁ ଏହି ସିରିଜ ଷ୍ଟାର୍ଟ ହେବାକୁ ଯାଉଛି, କେମିତି ଏଠି ଆଠଟି ମ୍ୟାଚ୍ ପୁରା ସିଡ୍ୟୁଲ୍ ଅଛି, କେଉଁ କେଉଁ ଭେନ୍ୟୁରେ ହେବ, ଭାରତୀୟ ସମୟ ଅନୁସାରେ କେତେବେଳେ ମ୍ୟାଚ୍ ଆରମ୍ଭ ହେବ, କେମିତି ଆମେ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ସିରିଜକୁ ଲାଇଭ୍ ଦେଖିପାରିବେ, ଆଉ ଫ୍ରେଣ୍ଡସ୍, ଭାରତର କ'ଣ ରହିବ 15 ଜଣିଆ ୱାନ୍ ଡେ ଟିମ୍ର, ଅର୍ଥାତ୍ ଭାଇ, ଏହି ସିରିଜର ସବୁ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ମିଳିଯିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ ଆପଣଙ୍କ ସମୟ ଏଠି ବିଲକୁଲ ମଧ୍ୟ ଖରାପ କରିବୁ ନାହିଁ। ଚାଲନ୍ତୁ, ଫଟାଫଟ ଆମେ କଥା ହେବା ନ୍ୟୁଜିଲାଣ୍ଡ ଟୁର୍ ଅଫ୍ ଇଣ୍ଡିଆ 2026 ବିଷୟରେ। ତ ସର୍ବପ୍ରଥମେ ଆମେ କଥା ହେବା ସିଡ୍ୟୁଲ, ଭେନ୍ୟୁ, ଟାଇମିଂ ବିଷୟରେ। ତ ଫ୍ରେଣ୍ଡସ୍, ଏହି ଟୁର୍ର ଶୁଭାରମ୍ଭ ହେବ ୱାନ୍ ଡେ ସିରିଜ ସହିତ, ଯେଉଁଠି ସର୍ବପ୍ରଥମେ ତିନୋଟି ମ୍ୟାଚ୍ର ୱାନ୍ ଡେ ସିରିଜ ଏହି ଦୁଇ ଟିମ୍ ମଧ୍ୟରେ ଖେଳିବେ, ଯେଉଁଠି ଏହି ସିରିଜର ପ୍ରଥମେ ୱାନ୍ ଡେ ମ୍ୟାଚ୍ ଆମକୁ 11 ଜାନୁଆରୀ 2026ରେ ବରୋଦା ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ସେକେଣ୍ଡ ଓଡିଆଇ ମ୍ୟାଚ୍ ଆମକୁ 14 ଜାନୁଆରୀ 2026ରେ ରାଜକୋଟ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ତୃତୀୟ ଆଉ ଅନ୍ତିମ ଓଡିଆଇ ମ୍ୟାଚ୍ ଆମକୁ 18 ଜାନୁଆରୀ 2026ରେ ଇନ୍ଦୋର ଷ୍ଟାଡିୟମରେ ଦେଖିବାକୁ ମିଳିବ। ଟାଇମିଂ ବିଷୟରେ କଥା କହିବା ତ ଏହି ସିରିଜର ତିନୋଟି ଓଡିଆଇ ମ୍ୟାଚ୍ ଆମକୁ ଭାରତୀୟ ସମୟ ଅନୁସାରେ ଦିନ 1:30ରୁ ଲାଇଭ୍ ଦେଖିବାକୁ ମିଳିବ। ଆଉ ଏହି ୱାନ୍ ଡେ ସିରିଜର ଜଷ୍ଟ ପରେ ଭାରତ ଆଉ ନ୍ୟୁଜିଲାଣ୍ଡ ଟି-20 ଫର୍ମାଟରେ ଆମ୍ନା ସାମ୍ନା ହେବେ, ଯେଉଁଠି ପାଞ୍ଚଟି ମ୍ୟାଚ୍ର ବହୁତ ହିଁ ଶାନଦାର ଟି-20 ସିରିଜ ଏହି ଦୁଇ ଟିମ୍ ମଧ୍ୟରେ ହେବ। ଟି-20 ସିରିଜର ସିଡ୍ୟୁଲ ମଧ୍ୟ ସ୍କ୍ରିନରେ ଆପଣ ସବୁ ଦେଖିପାରୁଛନ୍ତି, ଯେଉଁଠି ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ ପ୍ରଥମ ଟି-20 ମ୍ୟାଚ୍ ଆମକୁ 21 ଜାନୁଆରୀରେ ନାଗପୁର ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଆମକୁ 23 ଜାନୁଆରୀରେ ରାୟପୁର ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ତୃତୀୟ ଟି-20 ମ୍ୟାଚ୍ ଆମକୁ 25 ଜାନୁଆରୀରେ ଗୁଆହାଟୀରେ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ଚତୁର୍ଥ ଟି-20 ମ୍ୟାଚ୍ ଆମକୁ 28 ଜାନୁଆରୀରେ ବିଶାଖାପାଟନମ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ପଞ୍ଚମ ଆଉ ଅନ୍ତିମ ଟି-20 ମ୍ୟାଚ୍ ଆମକୁ 31 ଜାନୁଆରୀରେ ତିରୁଅନନ୍ତପୁରମ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତ ଏହା ଥିଲା ଏଠି ଏହି ପାଞ୍ଚଟି ଟି-20 ମ୍ୟାଚ୍ର ସିଡ୍ୟୁଲ। ତେବେ ଟାଇମିଂ ବିଷୟରେ କଥା କହିବା ତ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା ବେଳେ ଏହି ସିରିଜର ପାଞ୍ଚଟି ଟି-20 ମ୍ୟାଚ୍ର ଆରମ୍ଭ ହେବ। ଏବେ ଆସନ୍ତୁ, ଏହି ଟୁର୍ ପାଇଁ ଭାରତର 15 ଜଣିଆ ୱାନ୍ ଡେ ଟିମ୍ ଉପରେ ନଜର ପକାଇବା, ଯେଉଁଠି ଟିମ୍ର କପ୍ତାନ ଏହି ଗସ୍ତରେ ହେବେ ଶୁଭମନ ଗିଲ୍। ତା ଛଡ଼ା ରୋହିତ ଶର୍ମା ସ୍କ୍ୱାଡରେ ରହିବେ, ବିରାଟ କୋହଲି ମଧ୍ୟ ରହିବେ, ଶ୍ରେୟସ ଅୟର ଇଞ୍ଜୁରି ପରେ ନିଜର କମବ୍ୟାକ୍ କରିବେ, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଓଡିଆଇ ଟିମ୍ରେ ଦେଖିବାକୁ ମିଳିବ। ୱିକେଟ୍ କିପର ଭାବେ କେଏଲ ରାହୁଲ ଆଉ ରିଷଭ ପନ୍ତ ଏଠି ଟିମ୍ ସହିତ ରହିବେ। ତା ଛଡ଼ା ଓଡିଆଇ ଫର୍ମାଟରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର କମବ୍ୟାକ୍ କରି ନଜର ଆସିବେ। ତା ଛଡ଼ା ଅକ୍ଷର ପଟେଲ ମଧ୍ୟ ରହିବେ, ରବୀନ୍ଦ୍ର ଜାଡେଜା ରହିବେ, ଜସପ୍ରୀତ ବୁମରା ଓଡିଆଇରେ କମବ୍ୟାକ୍ କରିବେ, ହର୍ଷିତ ରାଣା ମଧ୍ୟ ରହିବେ, ଅର୍ଶଦୀପ ସିଂ ମଧ୍ୟ ରହିବେ, ବରୁଣ ଚକ୍ରବର୍ତ୍ତୀଙ୍କୁ ଓଡିଆଇରେ ମୌକା ମିଳିବ ଆଉ କୁଲଦୀପ ଯାଦବ ମଧ୍ୟ ଆମକୁ ଟିମ୍ରେ ଅଂଶ ଦେଖିବାକୁ ମିଳିବ। ତ ଭାଇ, ଏମିତି ଏକ 15 ଜଣିଆ ୱାନ୍ ଡେ ଟିମ୍ ଆମକୁ ଏହି ଟୁର୍ରେ ଭାରତର ଦେଖିବାକୁ ମିଳିପାରେ। ଆଉ ଯଦି ଆମେ କଥା କହିବା ଲାଇଭ୍ ଟେଲିକାଷ୍ଟ ଡିଟେଲ୍ସ ବିଷୟରେ, ତ ଭାଇ, ଲାଇଭ୍ ଟେଲିକାଷ୍ଟ ଡିଟେଲ୍ସ ମଧ୍ୟ ରିଭିଲ୍ ହୋଇଯାଇଛି, ଯେଉଁଠି ଟିଭିରେ ଏହି ସିରିଜକୁ ଷ୍ଟାର ସ୍ପୋର୍ଟସ କଭର କରିବ ଆଉ ମୋବାଇଲରେ ଜିଓ ହଟଷ୍ଟାର ଏହି ପୁରା ସିରିଜ ଲାଇଭ୍ ଟେଲିକାଷ୍ଟ କରିବ। ତେଣୁ ଭାଇମାନେ, ଏହା ଥିଲା ପୁରା ଟୁର୍ର ସମ୍ପୂର୍ଣ୍ଣ ଡିଟେଲ୍ସ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହି ଟୁର୍ର ଭାରି ପଡ଼ିବ ଭାରତ ନା ନ୍ୟୁଜିଲାଣ୍ଡ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ରାୟ ଦିଅନ୍ତୁ। ଏତିକି।